ସାମ୍ନାକୁ ଆସିଛି। ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କଣ କହିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କହିବୁ। ଦୁଇ ଚେହେରାଙ୍କୁ ଆମେ ସ୍କ୍ରିନରେ ଦେଖୁଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଚେହେରାଙ୍କୁ ନେଇକି ଏଇଥିପାଇଁ ଚର୍ଚ୍ଚା, କାହିଁକି ନା ବଡ଼ କଥା ଆପଣ ଦେଖନ୍ତୁ, ପୂର୍ବ ନବୀନ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଟାର୍ଗେଟ କରିଛନ୍ତି। କଣ କହିଛନ୍ତି କି ଆୟୁଷ୍ମାନ ଯୋଜନା ଏମଓୟୁ ଅବସରରେ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି। ଏ କଥା କହିଛନ୍ତି, ହୀନମନ୍ୟତାର ଶିକାର ହୋଇଥିଲା ବିଜେଡି ସରକାର। ଯାହା କହିଛନ୍ତି ସିଏମ୍, ସିଧା ସିଧା ଟାର୍ଗେଟ କରିଛନ୍ତି, କେନ୍ଦ୍ରର ନାଁ ନେଇଯିବ ବୋଲି ଆୟୁଷ୍ମାନ ଯୋଜନା ଲାଗୁ କରିନଥିଲେ। ଯାହା ଦେଖିବା ଇଏ ବଡ଼ ଟାର୍ଗେଟ କରିଛନ୍ତି ପୂର୍ବ ସରକାରଙ୍କୁ, କାହିଁକି ନା ଫଳରେ ଓଡ଼ିଶାର ଦେଖିବା କି ବଡ଼ ଗୋଟେ ସଂଖ୍ୟାରେ ଲୋକମାନେ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ। ପୂର୍ବ ସରକାର ଏକ ନକାରାତ୍ମକ ମନୋଭାବ ଥିଲା। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ପୂର୍ବ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ କି ଗୋଟେ ହୀନମନ୍ୟତାର ଥିଲା, ଗୋଟେ ନକାରାତ୍ମକ ଭାବନା ଥିଲା। ଆୟୁଷ୍ମାନ ଲାଗୁ ନ କରିବା ନକାରାତ୍ମକ ଭାବନା ଥିଲା ପୂର୍ବ ସରକାର। ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ମୋହନ କହିଛନ୍ତି କି ଆମେ ଦାବି କରିବା ସତ୍ତ୍ୱେ ପୂର୍ବ ସରକାର ଶୁଣୁନଥିଲେ। ବିଧାନସଭାରେ ଆମେ ଏନେଇ ବାରମ୍ବାର ଦାବି ଉଠାଉଥିଲୁ, ଯାହା ସ୍ପଷ୍ଟ ଭାବରେ ମୋହନ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ରର ନାଁ ନେଇଯିବ ବୋଲି ଆୟୁଷ୍ମାନ ଲାଗୁ କରୁନଥିଲେ ପୂର୍ବ ସରକାର। ଅର୍ଥାତ୍ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ବଡ଼ ସୁବିଧାରୁ ବଞ୍ଚିତ ହୋଇଥିଲେ ଓଡ଼ିଶାବାସୀ, ଯାହା ସ୍ପଷ୍ଟ ଭାବରେ କହିଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆପଣ ଜାଣନ୍ତି ଆଉ ପାଦେ ଆଗେଇବ ଓଡ଼ିଶା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ପାଦେ ଯେତେବେଳେ ଓଡ଼ିଶା ଆଗେଇବ, ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦିଲ୍ଲୀର ବିଜ୍ଞାନ ଭବନରେ ଆପଣ ଜାଣନ୍ତି କିଛି ସମୟ ପୂର୍ବରୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯୋଜନାକୁ ଲାଗୁ କରିବା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଜି ଏମଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। କହିଛନ୍ତି କି ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବୁ ଲକ୍ଷ୍ୟ ରଖିଛୁ। ଏବଂ ୟାରି ଭିତରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି, କହିଛନ୍ତି ପୂର୍ବ ସରକାରଙ୍କର ଗୋଟେ ନକାରାତ୍ମକ ଭାବନା ଥିଲା, ପୂର୍ବ ସରକାର ଚାହୁଁନଥିଲେ କି ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହଉ, ଓଡ଼ିଶା ଲୋକମାନେ ଏହାର ସୁଫଳ ପାଆନ୍ତୁ। ଅର୍ଥାତ୍ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତ ମନ୍ଦିରରେ ଜଣେ ଯୋଗ ଶିକ୍ଷକ ରହିବେ, ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ। 2018ରୁ ସାରା ଦେଶରେ ଆପଣ ଜାଣନ୍ତି ଆୟୁଷ୍ମାନ ଭାରତ ଲାଗୁ କରାଗଲାଣି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ରାଜ୍ୟରେ ଯେହେତୁ ବଡ଼ ସଂଖ୍ୟାର ଲୋକମାନେ 3 କୋଟି ଲୋକ ଯୋଜନାର ସୁଫଳ ପାଇବେ।
ଥିଲେ ଆୟୁଷ୍ମାନ ଭାରତ ଯୋଜନାକୁ କିଭଳି ଭାବରେ ଓଡ଼ିଶାରେ ଲାଗୁ କରାଯିବ। ଭାରତବର୍ଷରେ ସବୁ ରାଜ୍ୟରେ ଲାଗୁ ହେଲା ପରେ କେବଳ ତିନୋଟି ରାଜ୍ୟରେ ଲାଗୁ ନ ହେବା ଏବଂ ସେଥିପାଇଁ କେନ୍ଦ୍ର ତରଫରୁ ବାରମ୍ବାର ଏ ଉପରେ ଅନୁରୋଧ କରାଯାଉଥିଲା, ଚାପ ସୃଷ୍ଟି କରାଯାଉଥିଲା ଏହାକୁ ଲାଗୁ କରିବା ପାଇଁ। ଯେହେତୁ କେନ୍ଦ୍ର ସହିତ ରାଜ୍ୟର ଏହାକୁ ମିଳିତ ଭାବରେ କାମ କରିବାର ଯେଉଁ ଗୋଟିଏ ହୀନମନ୍ୟତା ରହୁଥିଲା ଏବଂ ସେହି କାରଣରୁ ସେ ୱେଷ୍ଟବେଙ୍ଗଲ କଥା କୁହନ୍ତୁ ବା ଆମର ଇଏ ଦିଲ୍ଲୀ ସରକାର କଥା କୁହନ୍ତୁ କିମ୍ବା ଆମ ଓଡ଼ିଶାରେ ମଧ୍ୟ ଏ ପ୍ରକାରର ବିଗତ ଦିନମାନଙ୍କରେ କେନ୍ଦ୍ରର ସହିତ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂରେ ଏବଂ କେନ୍ଦ୍ର ରାଜ୍ୟ ମିଳିତ ସହଯୋଗରେ ଏ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ପଛଘୁଞ୍ଚା ଦେଉଥିଲେ ଏବଂ ତା ସହିତ ସେମାନଙ୍କର ମଧ୍ୟ ଗୋଟିଏ ଇଏ ରାଜନୀତି କ୍ଷେତ୍ରରେ ମଧ୍ୟ ଗୋଟିଏ ଅସହମତି ପ୍ରକାଶ ପାଉଥିଲା, ଯେଉଁଥିରେ କି ସେମାନେ ଆଶାବ୍ୟକ୍ତ କରୁଥିଲେ କି ଏଇଟା ଲାଗୁ କରିବା ଦ୍ୱାରା କେନ୍ଦ୍ର ସରକାରଙ୍କର ଯଥେଷ୍ଟ ଲାଭ ହେବ, ତାଙ୍କର ନାମ ହେବ ଏବଂ ଆମେ ସେଥିରୁ ନାମ ପାଇବୁ ନାହିଁ କି ଯଶ ପାଇବୁ ନାହିଁ। ଏ ପ୍ରକାରର ଗୋଟିଏ ଯେଉଁ ନକାରାତ୍ମକ ଭାବନା ତିଆରି ହେଇଥିଲା, ଯାହାଦ୍ୱାରା ଏହାକୁ ଲାଗୁ ହେବାରେ ଆଜି ପର୍ଯ୍ୟନ୍ତ ଲମ୍ବା ସମୟ ଧରିକି ତାକୁ କରାଯାଉନଥିଲା। ଏବଂ ଏଠି ଆମର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀ ମଧ୍ୟ କହୁଥିଲେ ଯେ ଇଏ ବାବଦରେ ଆମେ ଗତ ସରକାର ସମୟରେ ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ ଏବଂ ମୁଁ ମଧ୍ୟ ବିରୋଧୀ ଦଳର ନେତୃତ୍ୱ ଯେତେବେଳେ ନେଉଥିଲି ମୁଖ୍ୟ ସଚେତକ ହିସାବରେ, ଆମେ ବାରମ୍ବାର ଏହାକୁ ଲାଗୁ କରିବା ପାଇଁ ବିଧାନସଭାରେ ଏ କଥାକୁ ବାରମ୍ବାର ଚାପ ସୃଷ୍ଟି କରିଥିଲୁ ତତ୍କାଳୀନ ସରକାରକୁ ଏହାକୁ ଲାଗୁ କରିବା ପାଇଁ ଏବଂ ଓଡ଼ିଶାର ଯେଉଁ ବଞ୍ଚିତ ହେଉଥିବା ଲୋକମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ଚିକିତ୍ସା ତାଙ୍କ ପାଖକୁ ପହଞ୍ଚାଇବା ପାଇଁ। କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା ଏବଂ ସେଥିପାଇଁ ସମୟ ସବୁଠାରୁ ବଡ଼ ବଳବାନ।
ସମୟ ଆଜି ଆମକୁ ପରିବର୍ତ୍ତନ ଆଣିଦେଇଛି ଏବଂ ଆମେ ଭାବୁଥିଲୁ ଯେପର୍ଯ୍ୟନ୍ତ ଆମ ସରକାର ନ ଆସିଛି ସେ ପର୍ଯ୍ୟନ୍ତ ଏହା ଲାଗୁ ହୁଏତ ଏ ସରକାର ଆଉ କରିବେ ନାହିଁ। କିନ୍ତୁ ସମସ୍ତ ଓଡ଼ିଶାର ଲୋକମାନଙ୍କର ସେଇ ଭାବନା ଭିତରେ, ଆଶା ଭିତରେ ସେମାନେ ଆଜି ସମୟ ପରିବର୍ତ୍ତନ ହେଇଛି ଏବଂ ସେମାନେ ମଧ୍ୟ ମତ ପରିବର୍ତ୍ତନ କରିଛନ୍ତି। ଏବଂ ଏଠି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ପ୍ରଥମ ଥର କରି ଆଣିବା ଏବଂ ଆଜି ଯେତେ ବି ବିଭିନ୍ନ ବିଭାଗର ଯେତେ ବି ସ୍କିମ୍ ଯୋଜନା ଯାହା ବି କେନ୍ଦ୍ର ସରକାର ସାରା ଭାରତ ବର୍ଷରେ ଲାଗୁ କରିଥାନ୍ତି, ତାହା ସବୁ ରାଜ୍ୟରେ ଲାଗୁ ହୁଏ, କିନ୍ତୁ ଆମ ଓଡ଼ିଶାରେ ତାହା ଲାଗୁ ହେଉନଥିଲା। ଆଉ ସେଥିପାଇଁ ଓଡ଼ିଶାର ଲୋକମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଅନେକ କ୍ଷେତ୍ରରେ ବହୁତ ପଛୁଆ ରହିବା ସହିତ ଏ ସୁବିଧାରୁ ପାଇବାରୁ ବଞ୍ଚିତ ହେଉଥିଲେ।
ଆମେ ଦାବି କରିବା ସତ୍ତ୍ୱେ ପୂର୍ବ ସରକାର ଶୁଣି ନଥିଲେ। ଆୟୁଷ୍ମାନ ଲାଗୁ ନ କରିବା ନକାରାତ୍ମକ ଭାବନା ଥିଲା। ବିଧାନସଭାରେ ବାରମ୍ବାର ଦାବି ଉଠାଇଥିଲୁ, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଏବଂ ସମୟ ବଡ଼ ବଳବାନ ବୋଲି ମଧ୍ୟ କହିଛନ୍ତି। ଅଜେଶ ମଲ୍ଲିକ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି ଲାଇଭ୍। ଅଜେଶ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇବ ଓଡ଼ିଶା। ଏହି ଯୋଜନା ଇଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ବଡ଼ ବିକଳ୍ପ ଆଣିବ। ୟାର ଭିତରେ ଆମେ ଶୁଣୁଥିଲୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପୂର୍ବ ସରକାରକୁ, ନବୀନ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ କଣ କହିଛନ୍ତି କି କେନ୍ଦ୍ର ନାଁ ନେଇଯିବ ବୋଲି ଆୟୁଷ୍ମାନ ଲାଗୁ କରିନଥିଲେ, ବଡ଼ ସୁବିଧାରୁ ବଞ୍ଚିତ ହୋଇଥିଲେ ଓଡ଼ିଶାବାସୀ। ଆୟୁଷ୍ମାନ ଯୋଜନାର ଏମଓୟୁ ଅବସରରେ ଏଭଳି ଦେଖିବା କି ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି ଏବଂ ସମୟ ବଡ଼ ବଳବାନ ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଏମଓୟୁ ହେଇଛି, କିନ୍ତୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା କି ପୂର୍ବ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁନଥିଲେ, ଯେହେତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲାଗୁ କରୁନଥିଲେ, ରାଜ୍ୟ ସରକାରଙ୍କ ଗୋଟେ ହୀନମନ୍ୟତା ମଧ୍ୟ ଥିଲା, ସେଥିପାଇଁ ଏ ଯୋଜନା ଲାଗୁ କରୁନଥିଲେ। କିନ୍ତୁ ଆକୁ ଦେଖିବେ, ଏ ଘଟଣା ଆଜିର ନୁହେଁ। ଆପଣ ଯେବେଠୁ ଆୟୁଷ୍ମାନ ଭାରତ ଲାଗୁ ହୋଇଛି, ବାରମ୍ବାର ମଧ୍ୟ ଦେଖିବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ମନ୍ତ୍ରୀମାନେ ମଧ୍ୟ ବାରମ୍ବାର ଆସୁଛନ୍ତି, ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ ମଧ୍ୟ ଦାବି ମଧ୍ୟ ଉଠାଇଛନ୍ତି ଯେ କି ଆୟୁଷ୍ମାନ ଭାରତ ଲାଗୁ କରାଯାଉ। ୟାର ଯେହେତୁ ଗୋଟେ ୟୁନିଭର୍ସାଲ ଏଟା ହେଲ୍ଥ ଫେସିଲିଟି ରହୁଛି, ଗୋଟେ କେନ୍ଦ୍ରରେ ପାଖାପାଖି ଦେଶରେ 27,000 ହସ୍ପିଟାଲରେ ମଧ୍ୟ ଚିକିତ୍ସା ସୁବିଧା ମିଳୁଛି, ମାଇଗ୍ରାଣ୍ଟ ଲେବର ମାନେ ସୁବିଧା ପାଇବେ, ଏଭଳି ବାରମ୍ବାର ମଧ୍ୟ ଦାବି କରୁଥିଲେ। କିନ୍ତୁ ପୂର୍ବ ସରକାରଙ୍କର ଯୁକ୍ତି ଏଠି ଥିଲା କି ଆୟୁଷ୍ମାନ ଭାରତ ଇନ୍ସୁରାନ୍ସ ଥିଲା, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉଟା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, ଯୋଉ ଷ୍ଟେଟ୍ ରନ୍ ସ୍କିମ୍ ଥିଲା, ତାହା ଥିଲା ଆସ୍ୟୁରାନ୍ସ, ଅର୍ଥାତ୍ କ୍ୟାସଲେସ୍ ସୁବିଧା ମଧ୍ୟ ଥିଲା। ଅର୍ଥାତ୍ ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଟଙ୍କା ମିଳୁଥିଲା, ଆଉ ମହିଳାଙ୍କୁ ପରିବାର ପ୍ରତି ପରିବାର ମହିଳାଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳୁଥିଲା। ଯେହେତୁ କ୍ୟାସଲେସ୍ ଚିକିତ୍ସା ସୁବିଧା ଥିଲା, ଆୟୁଷ୍ମାନ ଇନ୍ସୁରାନ୍ସ ଥିଲା, ତେଣୁ ଏଥିପାଇଁ ରାଜ୍ୟ ସରକାର ଲାଗୁ କରୁନଥିଲେ। ଏହା ଥିଲା ପୂର୍ବ ସରକାରଙ୍କର ମଧ୍ୟ ଯୁକ୍ତି ଥିଲା। ବାରମ୍ବାର ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଆସୁଥିଲେ ଓଡ଼ିଶାରେ, ଯେତେବେଳେ ବିଭିନ୍ନ ନିର୍ବାଚନ ସମୟରେ ପ୍ରଚାର କରୁଥିଲେ, ସେ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ଏଇଭଳି ଢଙ୍ଗରେ ମଧ୍ୟ ସମାଲୋଚନା କରିଛନ୍ତି। କାଳେ କେନ୍ଦ୍ର ସରକାର ନାଁ ନେଇଯିବ, ସେଥିପାଇଁ ଭୟ କରି ରାଜ୍ୟ ସରକାର ମଧ୍ୟ ଯୋଜନାକୁ ଲାଗୁ କରୁନାହାନ୍ତି। କିନ୍ତୁ ଏହାଦ୍ୱାରା ଅନେକ ଯେଉଁମାନେ ରହିଛନ୍ତି ଗରିବ ଲୋକମାନେ ବଞ୍ଚିତ ହେଉଛନ୍ତି ଏବଂ ବିଶେଷ କରି ଯେଉଁମାନେ ବାହାରକୁ କାମ କରିବାକୁ ଯାଉଛନ୍ତି, ସେମାନେ ବାହାର ରାଜ୍ୟରେ ଚିକିତ୍ସା ପାଉନାହାନ୍ତି। ସରକାରଙ୍କର ଯେଉଁ ଫେସିଲିଟି ଅଛି, ରାଜ୍ୟ ସରକାରଙ୍କ ଯେଉଁ ଷ୍ଟେଟ୍ ରନ୍ ସ୍କିମ୍ ଥିଲା, ସେଥିରେ ମାତ୍ର 916 ହସ୍ପିଟାଲ ଥିଲା, ଯାହାଦ୍ୱାରା କି ଅନେକ ହସ୍ପିଟାଲରେ ସେମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏ କାର୍ଡ ମଧ୍ୟ କାମ କରୁନାହିଁ, ସଠିକ ଭାବେ ଲୋକମାନେ ଚିକିତ୍ସା ପାଉନାହାନ୍ତି। ଏଇଭଳି ଅନେକ ଅଭିଯୋଗ ଦର୍ଶାଇ, ଏଭଳି ଅନେକ କଥା ଉଠାଇ ମଧ୍ୟ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ବା ବିଭିନ୍ନ ଦେଖିବେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଅନ୍ୟ ଯେଉଁ ମନ୍ତ୍ରୀମାନେ ଆସିଥିଲେ, ରାଜ୍ୟ ସରକାରଙ୍କୁ, ନବୀନ ସରକାରଙ୍କୁ ମଧ୍ୟ ବାରମ୍ବାର ମଧ୍ୟ ସମାଲୋଚନା କରିଥିଲେ। କିନ୍ତୁ ରାଜ୍ୟ ସରକାର ମଧ୍ୟ ସେହି ସମୟରେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ଥିଲେ କି ଯେହେତୁ ଏ ନିଜସ୍ୱ ସ୍କିମ୍, ଯେତେବେଳେ ଆୟୁଷ୍ମାନ ଭାରତ ତୁଳନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ଥିଲା, ସେଥିପାଇଁ ହିଁ ଲାଗୁ କରୁନଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖିବେ
କିନ୍ତୁ ବଡ଼ କଥା ହେଉଛି କି ସରକାରକୁ ଆସିବାର 100 ଦିନ ଆୟୁଷ୍ମାନ ଭାରତକୁ ଲାଗୁ କରିବା ନେଇ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ୟାର ଭିତରେ ଖୁବ୍ ଶୀଘ୍ର ମଧ୍ୟ ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା ଏବଂ ଏହାକୁ ନେଇକି ମଧ୍ୟ ଆମେ ଦେଖିଲୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି।